ନମସ୍କାର ବନ୍ଧୁଗଣ, ଆଜିର ଷ୍ଟୋରିଟି ହେଉଛି ସାହାଯ୍ୟ। ତେବେ ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆସନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଥରେ ଜଣେ ଗରିବ ଲୋକ ନିଜ ଝିଅକୁ ସହରର ଏକ ମହଙ୍ଗା ହୋଟେଲକୁ ନେଇଗଲେ। ବ୍ୟକ୍ତି ଜଣକ ଚିରାଫଟା ମଇଳା ପୋଷାକ ପିନ୍ଧିଥିଲେ ଏବଂ ତାଙ୍କ ଝିଅଟି ସ୍କୁଲ ୟୁନିଫର୍ମ ପିନ୍ଧିଥିଲା। ଯେତେବେଳେ ଦୁହେଁ ହୋଟେଲ ଭିତରେ ପହଞ୍ଚିଲେ, ୱେଟର ପଚାରିଲେ, "ସାର୍, ଆପଣ କ'ଣ ଖାଇବାକୁ ପସନ୍ଦ କରିବେ, ଅର୍ଡ଼ର କରନ୍ତୁ।" ତାପରେ ସେଇ ବ୍ୟକ୍ତି ଜଣକ କହିଲେ, "ମୋ ଝିଅ ପାଇଁ କେବଳ ଏକ ପ୍ଲେଟ୍ ପାଓଭାଜି ନେଇ ଆସନ୍ତୁ।" ୱେଟର କହିଲେ, "ସାର୍, ଆପଣ କିଛି ନେବେ ନାହିଁ? ଆପଣଙ୍କ ପାଇଁ ମଧ୍ୟ କିଛି ଅର୍ଡ଼ର କରନ୍ତୁ।" ଗରିବ ଲୋକ ଜଣକ କହିଲେ, "ମୋ ପାଇଁ କିଛି ଆବଶ୍ୟକ ନାହିଁ। ଆଜି କେବଳ ମୋ ଝିଅ ପାଇଁ ପାର୍ଟି ରହିଛି। ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ଯଦି ତୁମେ ଆମ ଜିଲ୍ଲାରେ ଦଶମ ଶ୍ରେଣୀ ଟପର ହେବ, ତେବେ ତୁମକୁ ସବୁଠାରୁ ବଡ଼ ହୋଟେଲରେ ପାର୍ଟି ଦେବି। ମୋ ଝିଅ ଆଜି ଜିଲ୍ଲାରେ ଦଶମ ଶ୍ରେଣୀ ଟପର ହୋଇଛନ୍ତି, ତେଣୁ ଆଜି ମୋ ଝିଅକୁ ତୁମ ହୋଟେଲକୁ ପାର୍ଟି ଦେବା ପାଇଁ ଆଣିଛି। ତେଣୁ ତୁମେ କେବଳ ତାଙ୍କ ପାଇଁ ପାଓଭାଜି ନେଇ ଆସ।" ୱେଟର ଏହା ଶୁଣିବା ମାତ୍ରେ ତାଙ୍କ ମାଲିକ ପାଖକୁ ଯାଇ କହିଲେ, "ସାର୍, ମୋର ଆପଣଙ୍କୁ ଏକ ଛୋଟ ଅନୁରୋଧ କରୁଛି ଯେ ଆପଣ ମୋ ଦରମାରୁ ଟଙ୍କା କାଟି ସେଇ ଝିଅଙ୍କ ସହିତ ତାଙ୍କ ପିତାକୁ ମଧ୍ୟ ଏକ ପାଓଭାଜି ପ୍ଲେଟ୍ ଖାଇବାକୁ ଦିଅନ୍ତୁ, କାରଣ ସେଇ ଝିଅଟି ସମଗ୍ର ଜିଲ୍ଲାର ଦଶମ ଶ୍ରେଣୀରେ ଟପର ହୋଇଛନ୍ତି। ତାଙ୍କ ପିତା ଗରିବ ହୋଇଥିବାରୁ ତାଙ୍କ ପାଖରେ ଅଧିକା ଟଙ୍କା ନଥିବ, ତେଣୁ ସେ କେବଳ ତାଙ୍କ ଝିଅ ପାଇଁ ପାଓଭାଜି ଆଣିବାକୁ କହୁଛନ୍ତି।" ହୋଟେଲର ମାଲିକ ଏହା ଶୁଣି ହସି ହସି କହିଲେ, "ତୁମେ ସେ ଦୁଇ ଜଣଙ୍କ ପାଇଁ ପାଓଭାଜି ନେଇଯାଅ, ଆଉ 4-5ଟି ପାଓଭାଜି ପ୍ୟାକ୍ କରିଦିଅ। ତା ସାଙ୍ଗରେ 2-3 କିଲୋଗ୍ରାମ ମିଠା ମଧ୍ୟ ନିଅ ଏବଂ ସେମାନଙ୍କୁ କୁହ ଯେ ଆଜିର ଏହି ପାର୍ଟିଟି ହୋଟେଲ ତରଫରୁ ଦିଆଯାଉଛି। ତୁମେ ଏହି ମିଠା ନେଇ ଉତ୍ସବ ପାଳନ କର।" ଯେତେବେଳେ ୱେଟର ଦୁଇ ପ୍ଲେଟ୍ ପାଓଭାଜି ନେଇକି ଗଲେ, ସେତେବେଳେ ବ୍ୟକ୍ତି ଜଣକ ଚକିତ ହୋଇ କହିଲେ, "ମୁଁ କେବଳ ଗୋଟିଏ ପ୍ଲେଟ୍ ମାଗିଥିଲି, ଆଉ ଗୋଟିଏ ପ୍ଲେଟ୍ ପାଇଁ ମୋ ପାଖରେ ଟଙ୍କା ନାହିଁ।" ୱେଟର କହିଲେ, "ସାର୍, ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଏହି ପାର୍ଟି ହୋଟେଲ ତରଫରୁ ଦିଆଯାଉଛି। ଆପଣଙ୍କ ଝିଅ ପୁରା ଜିଲ୍ଲାରେ ଟପର ହୋଇଛନ୍ତି, ଏହା ମଧ୍ୟ ଆମ ପାଇଁ ଖୁସିର ଖବର। ସେଥିପାଇଁ ଏହି ମିଠା ନେଇଯାଅ ଏବଂ ଉତ୍ସବ ପାଳନ କର।" ବାପା ଏବଂ ଝିଅ ଦୁହେଁ ଖୁସି ହୋଇ ସେଠାରୁ ଚାଲିଗଲେ। କିଛି ବର୍ଷ ପରେ ସେଇ ଗରିବ ପିତାଙ୍କ ଝିଅ UPSC ପାଇଁ ପ୍ରସ୍ତୁତି କରିବା ପରେ କଲେକ୍ଟର ହୋଇପାରିଥିଲେ ଏବଂ ସୌଭାଗ୍ୟବଶତଃ ତାଙ୍କୁ ସେହି ସହରରେ ପୋଷ୍ଟିଂ କରାଯାଇଥିଲା। କଲେକ୍ଟର ଝିଅ ଜଣକ ସେହି ହୋଟେଲକୁ ସୂଚନା ଦେଇଥିଲେ ଯେ ମୁଁ ସେହି ହୋଟେଲକୁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଛି। ହୋଟେଲର ମାଲିକ ଏହା ଶୁଣି ହୋଟେଲକୁ ସମ୍ପୂର୍ଣ୍ଣ ସଜାଇଲେ। କଲେକ୍ଟର ଆସୁଛନ୍ତି ବୋଲି ଏହି କଥା ଚାରିଆଡ଼େ ସମ୍ପୂର୍ଣ୍ଣ ବ୍ୟାପିଗଲା ଏବଂ ଏହା ଜାଣି ସହରର ସମସ୍ତ ଲୋକେ ତାଙ୍କୁ ଦେଖା କରିବାକୁ ଆସିଲେ। କଲେକ୍ଟର ତାଙ୍କ ପିତାଙ୍କ ସହିତ ସେହି ହୋଟେଲରେ ପହଞ୍ଚିଲେ। କଲେକ୍ଟର ହୋଟେଲର ମାଲିକଙ୍କୁ କହିଥିଲେ ଯେ ତୁମେ ମୋତେ ଚିହ୍ନି ପାରିବ ନାହିଁ। ଆମେ ସେଇ ବାପ ଝିଅ ଯିଏକି ଦଶମ ଶ୍ରେଣୀ ଟପର ହେବା ପରେ ମୋ ବାପା ମୋତେ ଏକ ପାର୍ଟି ଦେଇଥିଲେ। ଆମେ ଆଜି ପୁଣି ଆସିଛୁ ଏବଂ ଆଜି ଆମେ ଆପଣଙ୍କୁ, ଆପଣଙ୍କର ସମସ୍ତ କର୍ମଚାରୀ ଏବଂ ସମଗ୍ର ଗାଁକୁ ଏକ ପାର୍ଟି ଦେବୁ, କାରଣ ଆପଣ ଦାରିଦ୍ର୍ୟକୁ ସମ୍ମାନ ଦେଇଛନ୍ତି। ଆପଣ ସେଦିନ ଦେଇଥିବା ପାର୍ଟି ମୋ ପାଇଁ ଗୋଟେ ପ୍ରେରଣା ଥିଲା ଯେ ନିଜର ଲକ୍ଷ୍ୟ ହାସଲ କରିବାକୁ ହେଲେ କେତେ ଉଚ୍ଚତାରେ ପହଞ୍ଚିବାକୁ ପଡ଼ିବ। ସେଦିନ ଆପଣ ଯେଉଁ ନୂତନ ପ୍ରେରଣା ଦେଇଥିଲେ, ଆଜି ମୁଁ ସେହି ପ୍ରେରଣା ସପକ୍ଷରେ ପରିଶୋଧ କରିବାକୁ ଆସିଛି। କଲେକ୍ଟର ମ୍ୟାଡ଼ାମ ଏହିସବୁ କହୁଥିଲେ ଏବଂ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଗରିବ ଲୋକଙ୍କୁ କେବେ ପରିହାସ କରନ୍ତୁ ନାହିଁ, ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ସାହାଯ୍ୟ କରିପାରିବେ ନାହିଁ, ତାଙ୍କୁ ପରିହାସ କରନ୍ତୁ ନାହିଁ। ତୁମେ ଯେଉଁଠାରେ ରୁହ, ଏପରି କିଛି କର ଯେ ଯାହା ଜଗତ ତୁମ ପରି କରିବାକୁ ଚାହିଁବ। ବନ୍ଧୁଗଣ, ଆଜିର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ନମସ୍କାର।